ଦେଖନ୍ତୁ, ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ, ଲାଞ୍ଚୁଆ ଅଫିସରଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଆଜି ସକାଳୁ ସକାଳୁ ଯେଉଁ ଧରଣୀଧର ନାୟକ, ଆପଣ ଯେଉଁ ସୂଚନା ଦେଉଥିଲେ କି ଯେଉଁ ଧରଣୀଧର ନାୟକ ରହିଛନ୍ତି ମାଇନ୍ସର ଡେପୁଟି ଡାଇରେକ୍ଟର ଅନୁଗୁଳ ତାଳଚେରର, ତାଙ୍କ ଘରେ ପଟିଆସ୍ଥିତ ଯେଉଁ ଆପାର୍ଟମେଣ୍ଟଟି ରହିଛି, ଆପାର୍ଟମେଣ୍ଟର ନାଁ ହେଉଛି ସୁରେଖା ଅର୍ଚିଡ୍। ତାଙ୍କର ଦ୍ୱିତୀୟ ମହଲାରେ 205 ନମ୍ବର ଫ୍ଲାଟ୍ରେ ତାଙ୍କ ଘରେ ରେଡ୍ ଚାଲିଛି। ରେଡ୍ର ଇଏ ହେଉଛି ଦୃଶ୍ୟ। ପୁଳା ପୁଳା ଟଙ୍କା ଏବଂ ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଏଇ ହେଉଛି ଗୋଟିଏ ରୁମ୍ରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। 500 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍ ଏଠି ଜବତ କରିକି ଡିସପ୍ଲେ କରାଯାଇଛି। ଏପଟେ ଦେଖୁଛନ୍ତି ଅଳଙ୍କାର, ଦାମୀ ଦାମୀ ଅଳଙ୍କାର, ସୁନା ଅଳଙ୍କାର, ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। କେତେ ପରିମାଣରେ ଇଏ ଦେଖୁଛନ୍ତି, ଦାମୀ ଦାମୀ ଘଣ୍ଟା ମଧ୍ୟ ଏଇଠି ଡିସପ୍ଲେରେ ରଖାଯାଇଛି। କେତେ ଇଏ ଦାମିକା ଘଣ୍ଟା। ଆଉ ଗୋଟିଏ ରୁମ୍କୁ ଯିବା, ମୋର ସହକର୍ମୀ ସନ୍ତୋଷ ନାୟକ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବେ। ଦେଖନ୍ତୁ, ଇଏ ଆଉ ଗୋଟେ ରୁମ୍ରେ ଇଏ ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ରେଡ୍ କରୁଛନ୍ତି। ଦେଖିପାରୁଥିବେ କେତେ ATM card କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ଅଫିସରମାନେ ଏଥିରେ ନିୟୋଜିତ ଚାଲିଛନ୍ତି, ରେଡ୍ ଚାଲିଛି। ଯେଉଁଟା କୁହାଯାଉଥିଲା କି ଜଣେ DSP, 4 ଜଣ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତା ସହିତ କନେଷ୍ଟବଳ ମାନେ ଏଥିରେ ନିୟୋଜିତ ଅଛନ୍ତି। ପାଖାପାଖି ଆଠଟି ସ୍ଥାନରେ ଧରଣୀଧର ନାୟକଙ୍କର ଯେଉଁଠି ସମ୍ପୃକ୍ତି ରହିଛି, ତାଙ୍କ ସମ୍ପର୍କୀୟଙ୍କ ଘରେ, ତାଙ୍କର ପୈତୃକ ବାସଭବନ ଘରେ, ବିଭିନ୍ନ ଅଫିସରେ ତାଙ୍କର ରେଡ୍ ଚାଲିଛି। ଏପର୍ଯ୍ୟନ୍ତ ଯାହା କୁହାଯାଉଛି 5,58,820 ଟଙ୍କା ଜବତ ହେଇଛି। ତା ସହିତ ଆପାର୍ଟମେଣ୍ଟର ମୂଲ୍ୟ ପାଖାପାଖି 1.5 କୋଟି ଟଙ୍କା ଏବଂ ଫର୍ଣ୍ଣିଚରର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଉଛି ଏବଂ ଜଟଣୀ ନିକଟରେ ଥିବା କଣ୍ଟିଲୋ ଘରର ମୂଲ୍ୟ 55 ଲକ୍ଷ ବୋଲି ସୂଚନା ମିଳିଛି। ଏହାର ସମ୍ପୂର୍ଣ୍ଣ ଆଉ ଏକ ରୁମ୍ରେ ଆପଣଙ୍କୁ ଦେଖେଇବି।
ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ।
ଇଏ ଗୋଟିଏ ଦ୍ୱିତୀୟ ରୁମ୍ଟି ଦେଖିଲେ, ଇଏ ତୃତୀୟ ରୁମ୍ରେ ଦେଖନ୍ତୁ। ଇଏ ଯେଉଁ ତୃତୀୟ ରୁମ୍ରେ ମଧ୍ୟ ଚଢ଼ାଉ ଚାଲିଛି। କମ୍ପ୍ୟୁଟରରେ ସମସ୍ତଙ୍କର ଆକଳନ କରାଯାଉଛି ଏ ସମ୍ପତ୍ତି କେତେ ଟଙ୍କାର ସମ୍ପତ୍ତି, କେଉଁଠୁ ଆସିଲା ଏ ସମ୍ପତ୍ତି, ଆୟ ବହିର୍ଭୂତ ଠୁଳ ମାମଲାରେ ଅଭିଯୋଗ।
ଯୋଉ ଯୋଉ ଜାଗାରେ ଟଙ୍କା ରହିଛି ତାର ମଧ୍ୟ ତାର ଯାଞ୍ଚ କରୁଛନ୍ତି।
ଆପଣ ଦେଖିବେ ବର୍ତ୍ତମାନର ରାଜ୍ୟ ସରକାର ଯେଉଁ ଲାଞ୍ଚୁଆ ଅଫିସରମାନଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ବାସ୍ତବିକ ଭାବେ ଏ ଟଙ୍କା ଆସିବ କୋଉଥିପାଇଁ, କେଉଁ ଉପାୟରେ
କାହାକୁ ନିସ୍ତାର ନାହିଁ, କେହି ବି ଭିଜିଲାନ୍ସ ପଞ୍ଜାରୁ ଖସି ପାରିବେ ନାହିଁ।
ଆଣୁଥିଲେ ଏ ଟଙ୍କା, କିଭଳି ଭାବରେ ଅସତ୍ ଉପାୟରେ ଗ୍ରହଣ କରୁଥିଲେ, ପୁରାପୁରି
ଯଦି ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଠୁଳ କରିଛନ୍ତି, ତାହେଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ଆପଣ ଦୀର୍ଘ କିଛି ଦିନ ଧରିକି ଦେଖୁଥିବେ, ସିଏ ଯିଏ ହେଉନା କାହିଁକି, ବଡ଼ ପୋଲିସ ଅଫିସର ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ, ଯିଏ ବି ହେଉନା କାହିଁକି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାହା ନାଁରେ ଅଭିଯୋଗ ଆସିଛି, ତାଙ୍କ ଘରେ ତଦନ୍ତ ଚାଲୁଛି, ରେଡ୍ ଚାଲୁଛି।
ପାଖାପାଖି ଆମେ ଯୋଉ ଘରେ ଅଛନ୍ତି ଏ ଘରର ମୂଲ୍ୟ ପାଖାପାଖି 1.5 କୋଟି ଟଙ୍କା ହବ। ଏବଂ ଯଦି କହିବା 5,58,820 ଟଙ୍କା ଜବତ କରିଛି ଏବଂ ଏଇ ଆପାର୍ଟମେଣ୍ଟର ମୂଲ୍ୟ ପାଖାପାଖି 1.5 କୋଟି ହେବ ଏବଂ ଯୋଉ ଫର୍ଣ୍ଣିଚର ଗୁଡ଼ିକ, ଦାମୀ ଫର୍ଣ୍ଣିଚର ଗୁଡ଼ିକ ରହିଛି, ପାଖାପାଖି 50 ଲକ୍ଷ ହେବ।
ଇଏ ଦେଖୁଛନ୍ତି କେତୋଟି ଗାଡ଼ି ରହିଛି ତାଙ୍କର, ଦାମିକା କାର୍, ସେ କାର୍ର ଚାବି ମଧ୍ୟ ଏଇଠି ଡିସପ୍ଲେ ରହିଛି। ସେମାନଙ୍କର ଲକରର ସେସବୁ ଏଇଠି ଡିସପ୍ଲେ ହେଇଛି। ଏଇ ରୁମ୍ଟି ଦେଖିବେ, ଏଇ ଯେଉଁ ରୁମ୍ଟି ମଧ୍ୟ ଅଫିସରମାନେ ରହିଛନ୍ତି, ସେମାନଙ୍କର ଲୋକ ମଧ୍ୟ ଭିତରେ ରହିଛନ୍ତି, କିନ୍ତୁ ବାହାରକୁ ବାହାରିକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କିମ୍ବା ଏ ଅଫିସରମାନଙ୍କ ସାମ୍ନାକୁ ମଧ୍ୟ ଆସୁନାହାନ୍ତି।
ଜଟଣୀ ନିକଟରେ ଥିବା ଯୋଉ କଣ୍ଟିଲୋ ଘରର ମୂଲ୍ୟ ପାଖାପାଖି 55 ଲକ୍ଷ ଟଙ୍କା ହେବ। ଏପଟେ ମୁଁ ଟିକେ
କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଭିଜିଲାନ୍ସ ପକ୍ଷରୁ, ପାଖାପାଖି ଏଇ ଯେଉଁ ଧରଣୀଧର ନାୟକଙ୍କର ବିଭିନ୍ନ ସମ୍ପର୍କୀୟଙ୍କ ଘରେ କଥା କୁହନ୍ତୁ, ସେମାନଙ୍କର ଅଫିସ କଥା କୁହନ୍ତୁ ଏବଂ ତାଙ୍କର ପୈତୃକ ଘରେ କୁହନ୍ତୁ ଏବଂ ତାଙ୍କର ଅନ୍ୟାନ୍ୟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଜୋରସୋରରେ ରେଡ୍ ଚାଲିଛି। ଆଉ ଥରେ ପୁଣି ଥରେ ସୂଚନା ଦେବା ପାଇଁ ଚାହିଁବି, 5,58,820 ଟଙ୍କା ଜବତ ହୋଇଛି। ପାଖାପାଖି 1.5 କୋଟି ଟଙ୍କାର ଏଇ ଯେଉଁ ପଟିଆ ଅଞ୍ଚଳରେ ଯେଉଁ ଆପାର୍ଟମେଣ୍ଟରେ ରହିଛନ୍ତି, ସେ ଆପାର୍ଟମେଣ୍ଟର ପାଖାପାଖି ଦାମ ହେବ 1.5 କୋଟି ଟଙ୍କା ଏବଂ ଫର୍ଣ୍ଣିଚର ପାଖାପାଖି 50 ଲକ୍ଷ ଟଙ୍କାର ହେବ ବୋଲି ପୂର୍ବାନୁମାନ କରାଯାଉଛି। ଏବଂ ଜଟଣୀର କଣ୍ଟିଲୋ ଠାରେ ଗୋଟେ ଘର ରହିଛି, ଯେଉଁଟାକି 55 ଲକ୍ଷ ବୋଲି ମଧ୍ୟ ସୂଚନା ମିଳିଛି। ଏଇ ଯେଉଁ ଟିମ୍ଟି ଏଇ ଘରେ ଯେଉଁଠି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପାଖାପାଖି ଗୋଟିଏ ଜଣେ DSPଙ୍କ ନେତୃତ୍ୱରେ 8 ଜଣ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ ଅନ୍ୟାନ୍ୟ କନେଷ୍ଟବଳଙ୍କ ସହିତ ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ଏଇଠି ନିୟୋଜିତ ଅଛନ୍ତି। ଏଇ ଘରେ ରେଡ୍ ଚାଲିଛି। ତ କୁହାଯାଇପାରେ ବର୍ତ୍ତମାନର ରାଜ୍ୟ ସରକାର ଯିଏ ଅଛନ୍ତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୌଣସି ଲାଞ୍ଚୁଆ ଅଫିସର ଯିଏ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। ଇଏ ହେଉଛି ଚିତ୍ର। ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ଆସିବ ଯେ କେତେ ଟଙ୍କାର ସିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାଙ୍କର ସୋର୍ସେସ୍ ଅଫ୍ ଇନକମ୍, ଏଇ ରୋଜଗାର କେଉଁଠି ଏତେ ପରିମାଣରେ ରୋଜଗାର କରିଛନ୍ତି। ଯାହା ଆପଣ ସୂଚନା ଦେଉଥିଲେ କି ସେ ଅନୁଗୁଳ ତାଳଚେର ମାଇନ୍ସର ଡେପୁଟି ଡାଇରେକ୍ଟର ଅଛନ୍ତି ଧରଣୀଧର ନାୟକ, ତାଙ୍କ ଘରେ ଆଜି ରେଡ୍ ଚାଲିଛି। ଆଉ କିଛି ସମୟ ପରେ ହୁଏତ ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ କେତେ ଟଙ୍କାର ସିଏ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ତାଙ୍କ ସମ୍ପତ୍ତିର ଆୟର ଉତ୍ସ କେଉଁଠାରେ ରହିଛି ସେ ସମ୍ପୂର୍ଣ୍ଣ ତଥ୍ୟ ମିଳିଛି। ଦେଖନ୍ତୁ, ଧରଣୀଧର ନାୟକ କଥା କୁହନ୍ତୁ ବା ତାଙ୍କର ପରିବାରର ଅନ୍ୟ ସଦସ୍ୟଙ୍କ କଥା, ଏଇ ଘରେ ସେମାନେ ରହିଛନ୍ତି। ଏଇ ଯେଉଁ ଘରଟି ବନ୍ଦ ରହିଛି, ଦେଖେଇବି ମୋର ସହକର୍ମୀ, ଏଇ ଯେଉଁ ଘରଟି ସେମାନେ ଭିତରେ ଲକ୍ କରିକି ବସିଛନ୍ତି ଏବଂ ଭିଜିଲାନ୍ସର ଅଧିକାରୀମାନେ ତିନିଟି ଘରେ ଜୋରସୋରରେ ଖୋଳତାଡ଼ କରିଛନ୍ତି। ଗୋଟିଏ ରୁମ୍ଟା ଯେଉଁଟାକୁ ମୁଁ ଦେଖାଉଥିଲି, ସେମାନଙ୍କର ବିଭିନ୍ନ ପ୍ରକାର ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ATM card କଥା କୁହନ୍ତୁ ଏବଂ ସେମାନଙ୍କର କେଉଁଠି କେଉଁଠି ପ୍ଲଟ୍ ରହିଛି, କେଉଁଠି କେଉଁଠି ଆପାର୍ଟମେଣ୍ଟ ରହିଛି, ସେ ସମ୍ପର୍କରେ ଏଠି ଖୋଳତାଡ଼ ଚାଲିଛି। ଏବଂ ଯାହା ସେମାନଙ୍କର ଯେଉଁଟା ଘରେ ନଗଦ ଟଙ୍କା ରହିଥିଲା, ଯେଉଁଟାକି ନଗଦ ଟଙ୍କା ଏପଟେ ଡିସପ୍ଲେ ଦେଖିପାରୁଥିବେ, ନଗଦ ଏଇ ରୁମ୍ରେ ନଗଦ ଟଙ୍କା ଡିସପ୍ଲେ ହେଇଛି, ଯେଉଁଟାକି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାହା ସୂଚନା ରହିଛି।